ସାମ୍ବାଦିକ ସମ୍ମିଳନୀ ଆମେ କରୁଥିଲୁ, ତାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ କିଡ଼ନୀ ଯେଉଁ ପେସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ବିଶେଷ କରି ଟ୍ରାନ୍ସପ୍ଲାଣ୍ଟ ହେଇଛି ଓଡ଼ିଶାରେ, ତାଙ୍କର ସମସ୍ୟା ଗୁଡ଼ାକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ରଖିଥିଲୁ। ଆମେ ଦେଖୁଛୁ ଯେ ଓଡ଼ିଶାରେ 2012ରୁ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେଲା, ତା ପରଠାରୁ 2021 ପର୍ଯ୍ୟନ୍ତ ଯେଉଁମାନେ ସବୁଠାରୁ ଓଡ଼ିଶାରେ ହାଏଷ୍ଟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା ଏବଂ ପ୍ରାଇଭେଟରେ ମଧ୍ୟ ସେତିକି ହେଉନଥିଲା। ଏବଂ ସେତେବେଳେ ଯେହେତୁ ସେ ସମୟରେ ଯେଉଁ ଡକ୍ଟର ଥିଲେ, ସିଏ ସହଯୋଗ କରୁଥିଲେ ଏବଂ କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା 100% ସକ୍ସେସ୍ ହେଉଥିଲା ଏବଂ ରୋଗୀମାନେ ଭଲ ହେଇକି ଘରକୁ ଫେରୁଥିଲେ। କିନ୍ତୁ 2021 ପରେ ଯେତେବେଳେ ଚିତ୍ତରଞ୍ଜନ କର ଯିଏ ସେତେବେଳେ ଥିଲେ ପ୍ରଫେସର, ତାଙ୍କର କୋଭିଡ଼ର ମୃତ୍ୟୁ ପରେ ଯିଏ ଦାୟିତ୍ୱ ନେଲେ ଆପଣଙ୍କର ଅରୁଣ ଆଚାର୍ଯ୍ୟ, ତା ପରଠାରୁ କିଡ଼ନୀ ପେସେଣ୍ଟମାନେ ବିଭିନ୍ନ ପ୍ରକାରର ସମସ୍ୟାରେ ଗତି କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ବହୁତ ଥର ଆକୁ ଉପସ୍ଥାପନ କରୁଛୁ। ଏବଂ କିଡ଼ନୀ ପେସେଣ୍ଟମାନେ 45 ଦିନ 2 ବର୍ଷ ତଳେ ଆପଣଙ୍କର ଧାରଣାରେ ବସିଲେ ଏବଂ ଯେଉଁ ସମୟରେ 7 ଜଣ ମଧ୍ୟ ସେତେବେଳେ ମୃତ୍ୟୁ ମୁଖରେ ପଡ଼ିଲେ। କିନ୍ତୁ ସରକାର ଏ କଥା ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଛି ପେସେଣ୍ଟମାନଙ୍କର କଥା ଶୁଣୁନାହାନ୍ତି ଏବଂ ଯେଉଁ ମେଡ଼ିସିନଟାକୁ 2018 ମସିହାରୁ ବ୍ୟାନ୍ ହେଇଛି, ତାକୁ 2022 ପରେ ଦେବା ଫଳରେ ତୁରନ୍ତ ଆପଣଙ୍କର ବର୍ଷେ ଭିତରେ 27 ଜଣଙ୍କ ମୃତ୍ୟୁ ହେବା ଫଳରେ କିଡ଼ନୀ ପେସେଣ୍ଟମାନେ ଭୟଭୀତ ହୋଇ ଆଉ ଏସ୍ସିବିକୁ ଆସୁନାହାନ୍ତି। ଏବଂ ଯେଉଁମାନଙ୍କର ଯେତେବେଳେ ଡକା ହେଉଛି ବି, ନୂଆ କିଡ଼ନୀ ଆସୁଛି, ଡୋନେଟ୍ କରୁଛନ୍ତି, ନୂଆ ଯେଉଁମାନେ ଲାଇନ୍ରେ ଅଛନ୍ତି ସେମାନେ ବି ଭୟଭୀତ ହୋଇକରି ଏସ୍ସିବିକୁ ଯାଉନାହାନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେଣୁ ଏଇ ସ୍ଥିତିକୁ ଆଜି ଏସ୍ସିବିର ଟ୍ରାନ୍ସପ୍ଲାଣ୍ଟ ନେଫ୍ରୋଲୋଜି ବିଭାଗ ପଳେଇଛି ଏବଂ ଯେଉଁଠି ଆପଣଙ୍କର 7 ଜଣ ଷ୍ଟାଫ୍ ସେଙ୍କସନ୍ ପୋଷ୍ଟ ଅଛି, 3 ଜଣ ପ୍ରଫେସର ଏବଂ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର 3 ଜଣ, ଯେଉଁଥିରେ କି କେବଳ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରରେ ସେଥିରୁ ମଧ୍ୟ ଜଣେ କଣ୍ଟ୍ରାକ୍ଚୁଆଲ ଆଜି ପୁରା ବିଭାଗ ଚାଲିଛି। ଏବଂ ସେମାନେ କେବଳ ଖାଲି ଏସ୍ସିବିରେ ନୁହଁ ଏବଂ ଆପଣଙ୍କର ୟୁନିଟ୍ 6ର ଯେଉଁ 6 ନମ୍ବର ହସ୍ପିଟାଲ, ଏଇ 2 ଜଣ ଡକ୍ଟର ତାକୁ ଚଳାଉଛନ୍ତି, ଯାହାଫଳରେ ଗୋଟେ ପଟେ ଷ୍ଟାଫ୍ର ସର୍ଟେଜ୍ ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଠିକ୍ ଭାବରେ ରୋଗୀମାନଙ୍କୁ ସହଯୋଗ କରୁନାହାନ୍ତି, ରଙ୍ଗ ମେଡ଼ିସିନ ଦେଉଛନ୍ତି, ଅନଏଥିକାଲ ପ୍ରାକ୍ଟିସ୍ କରୁଛନ୍ତି, ରଙ୍ଗ ଆପଣଙ୍କର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ଏବଂ ଟ୍ରାନ୍ସପ୍ଲାଣ୍ଟ ତୁରନ୍ତ ପୁଣି 2-3 ଦିନ ପରେ ତାକୁ ରିଲିଜ୍ କରୁଛନ୍ତି। ଏବଂ ଏସବୁ କଥା ଆମେ ଗଭର୍ଣ୍ଣରକୁ ଜଣାଇଛୁ, ଦୁଇ ଦୁଇ ଜଣ ଚିଫ୍ ମିନିଷ୍ଟରକୁ ଜଣାଇଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଜଣାଇଛୁ, ସ୍ୱାସ୍ଥ୍ୟ ସେକ୍ରେଟାରୀକୁ ଜଣାଇଛୁ, ଡିଏମ୍ଇଟିକୁ ଜଣାଇଛୁ ଏବଂ ତିନି ତିନିଟା ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଅଛି। କୌଣସି ଇନକ୍ୱାରିର ରିପୋର୍ଟ ଆମକୁ ସରକାର ଦେଉନାହାନ୍ତି ଏବଂ କ'ଣ ଇନକ୍ୱାରି ପରେ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଆମେ ଜାଣିପାରୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଯାହା ଯେଉଁ ଏଗେନଷ୍ଟରେ ଆମେ ଏତେ କମ୍ପ୍ଲେନ୍ କରୁଛୁ, ଯାହାର ବ୍ୟବହାର ପୀଡ଼ିତ ହୋଇକରି ରୋଗୀମାନେ ମୃତ୍ୟୁମୁଖକୁ ଯାଉଛନ୍ତି ଏବଂ ମାନେ ଏସ୍ସିବି ମେଡ଼ିକାଲକୁ ଦୂରେଇ ଯାଉଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ସେଇ ଦୁଇ ଜଣଙ୍କୁ ଗୋଟେ ପରେ ଗୋଟେ ପ୍ରମୋସନ୍ ଦିଆହେଉଛି, ତାଙ୍କୁ ଅଧିକା ଦାୟିତ୍ୱ ଦିଆହେଉଛି ତାଙ୍କୁ ଏସବୁକୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ୟା ଉପରେ ବିଧିବଦ୍ଧ ଇନକ୍ୱାରି ସରକାର କରନ୍ତୁ, କାହିଁକି ଏସ୍ସିବିକୁ କିଡ଼ନୀ ରୋଗୀମାନେ ଆସୁନାହାନ୍ତି ଏବଂ ଯେଉଁ ରୋଗୀମାନେ ଥିଲେ 2022 ପରେ ଅଧିକା କାହିଁକି ମୃତ୍ୟୁମୁଖକୁ ଯାଉଛନ୍ତି। ଇଏ ଉପରେ ଇନକ୍ୱାରି କରିକି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ସେଙ୍କସନ୍ ପୋଷ୍ଟ ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ, ଯେଉଁ 30ଟି ଜିଲ୍ଲାରେ ଡାୟାଲିସିସ୍ ମେସିନ୍ ଅଛି ତାକୁ କାର୍ଯ୍ୟକ୍ରମ କରନ୍ତୁ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଏରିଆ ଗୁଡ଼ାରେ ଆପଣଙ୍କର ଯେଉଁ ହାଇ ଲେଭେଲରେ ଯେଉଁ ଆସୁଛନ୍ତି କିଡ଼ନୀ ପେସେଣ୍ଟ, ସେମାନଙ୍କୁ ପ୍ରପରଲି ସ୍କ୍ରିନିଂ କରାଯାଉ, ପ୍ରପର ଟ୍ରିଟମେଣ୍ଟ କରାଯାଉ। ଆଜ୍ଞା, କାହିଁକିନା ଆମେ ରାକେଟ୍ ଏଇଥିପାଇଁ କହୁଛୁ ଯେ ଆପଣଙ୍କର 2022 ପୂର୍ବରୁ ଆପଣଙ୍କର ଏସ୍ସିବିରେ ମାସକୁ 10ଟା ହେଉଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଯେତେବେଳେ କି ଆପୋଲୋରେ 2ଟା 3ଟା ହେଉଥିଲା ବା ପ୍ରାଇଭେଟକୁ ଲୋକ ଯାଉନଥିଲେ, ଏଇଠି ଟ୍ରାନ୍ସପ୍ଲାଣ୍ଟ ହେଉଥିଲା ଏବଂ ଏଇଠିକି କିଡ଼ନୀ ଡୋନେଟ୍ ଲୋକ କରିବା ପାଇଁ ଆସୁଥିଲେ ଏବଂ କିଡ଼ନୀ ଯେଉଁମାନେ ଡୋନେଟ୍ କରୁଥିଲେ ସରକାରୀ ବ୍ୟବସ୍ଥାରେ ତାକୁ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା ଏବଂ 100% ସକ୍ସେସ୍ ହେଉଥିଲା। କିନ୍ତୁ 2022 ପରେ ଯେତେବେଳେ ଆଉ ଜଣେ ଦାୟିତ୍ୱ ନେଲେ, ତା ପରଠାରୁ ଦେଖୁଛୁ ଆମେ ଆପଣଙ୍କର ବର୍ଷେ ଭିତରେ 10ଟି ମାତ୍ର ହେଉଛି, ଯେଉଁଟାକୁ ମାସକୁ 20ଟି ହେଉଥିଲା ଏବଂ 2024ରେ ମାତ୍ର 10ଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହେଇଛି। 5 ଜଣଙ୍କ ଭିତରୁ 5 ଜଣ ଏବେ ଅଛନ୍ତି, ଆଉ 2 ଜଣ କୁଆଡ଼େ ଯାଇଛନ୍ତି ସରକାରଙ୍କ ପାଖରେ ତଥ୍ୟ ନାହିଁ। ଏବଂ ଏବେ 6 ମାସ ଭିତରେ କେବଳ 2ଟି ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁଟା ଗୋଟେ ମଧ୍ୟ ଫେଲିୟର ହେଇଛି, ଯାହାଫଳରେ କି କେହି ଆସୁନାହାନ୍ତି। ତେଣୁ ଆମେ ଭାବୁଛୁ ଟ୍ରାନ୍ସପ୍ଲାଣ୍ଟ ଯେଉଁ କିଡ଼ନୀ ଡୋନେସନ୍ ଆଗରୁ ଏତେ ହେଉଥିଲା, ଯେଉଁଟା ଆସୁଥିଲା, ଏବେ ବଢ଼ିବା କଥା, କାହିଁକିନା ଲୋକଙ୍କ ଭିତରେ ସଚେତନତା ବଢ଼ିଛି ଏବଂ କିଡ଼ନୀ ଡୋନେସନ୍ ବଢ଼ିଛି। ସେ ଯେଉଁ ଡୋନେସନ୍ କରୁଛନ୍ତି ସେ କିଡ଼ନୀ ଯାଉଛି କୁଆଡ଼େ?
ତେଣୁ ଆମେ ସନ୍ଦେହ କରୁଛୁ ଯେ ହୁଏତ ଗୋଟେ ଏଠି ବଡ଼ ରାକେଟ୍ କାମ କରୁଛି ଏବଂ ଯାହା ବିରୁଦ୍ଧରେ ଆମେ ଏତେ କମ୍ପ୍ଲେନ୍ କରୁଛୁ, ଯିଏ ଯେଉଁଠି କିଡ଼ନୀ ପେସେଣ୍ଟ ମାନେ ଦୂରେଇ ଯାଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତା ଉପରେ କୌଣସି ଏକ୍ସନ୍ ନେବା ପରିବର୍ତ୍ତେ ତାଙ୍କୁ ପ୍ରମୋସନ୍ ଦିଆହେଉଛି। ତେଣୁ ନିହାତି ଇଏ ରାକେଟ୍କୁ ଚଲାଇବା ଜଣେ ଲୋକ ନହେଲେ ଏଇଭଳି ମାନେ ଦୁଇଟା ସରକାର ତାଙ୍କୁ ସହଯୋଗ କରିନଥାନ୍ତେ। ସେଇ ଦୃଷ୍ଟିରୁ ଆମେ ଭାବୁଛୁ ହୁଏତ ଗୋଟେ ରାକେଟ୍ ଏଠି ଗୋଟେ କାମ କରୁଛି, ଯାହାଫଳରେ କି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ।
ଓଡ଼ିଶାରେ ବିଭିନ୍ନ ଜାଗାରେ କିଡ଼ନୀ ରୋଗରେ ଲୋକେ ମରୁଛନ୍ତି ଏବଂ ଚିକିତ୍ସା ହେଉଛନ୍ତି, ଯେଉଁଦ୍ୱାରା କି ଲୋକେ ଘର ଦ୍ୱାର ବିକି ଦେଉଛନ୍ତି। ଏବଂ ଏସ୍କେ ଆମର SC medical college କଟକର ଏକମାତ୍ର କଲେଜ ଓ ସରକାରୀ ହସ୍ପିଟାଲ, ଯେଉଁଠି 2012ରୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବ୍ୟବସ୍ଥା ହେଇଛି ଏବଂ ଅନେକ ଲୋକ ବି ଉପକୃତ ହୋଇଛନ୍ତି। କିନ୍ତୁ ଗତ 3-4 ବର୍ଷ, 2-3 ବର୍ଷ ଭିତରେ ଯେଉଁଭଳି ଭାବରେ ବିଘଟନ ଘଟିଛି, ଷ୍ଟାଫ୍ ନାହାନ୍ତି ଏବଂ ଦୁଇ ଜଣ କେବଳ, ଜଣେ ପ୍ରଫେସର, ଜଣେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଏବଂ ତାଙ୍କରି ବିରୁଦ୍ଧରେ ବି ଅନେକ ଅଭିଯୋଗ ପେସେଣ୍ଟମାନଙ୍କର ଅଛି। ତେଣୁ ନୂଆ ସରକାର ବର୍ଷେ ହେଇଗଲା, ଆମର ଅପିଲ ହେଉଛି ଯେ ତୁରନ୍ତ ଇନକ୍ୱାରି କର, ଆପଏଣ୍ଟମେଣ୍ଟ ଦିଅ, ରୋଗୀଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତାକୁ ଶୁଣ ଏବଂ ତାର ପ୍ରତିକାର କର। ତାହେଲେ ଆମର ସରକାରୀ ହସ୍ପିଟାଲକୁ ଲୋକେ ଆସିବେ ଏବଂ ଉପକୃତ ହେବେ। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁଠି କିଡ଼ନୀ ରୋଗ ହେଲାଣି, ତାର କାହିଁକି ଘଟୁଛି, ତାର କାରଣ କ'ଣ, ତାର ସାଇଣ୍ଟିଫିକ୍ ରିଜନ୍ କ'ଣ, ସେଥିପାଇଁ ସରକାର ସ୍ୱତନ୍ତ୍ର ତାର ବ୍ୟବସ୍ଥା କରନ୍ତୁ, ଇନକ୍ୱାରି କରନ୍ତୁ ଏକ୍ସପର୍ଟଙ୍କୁ ନେଇକରି ଏବଂ ତାଙ୍କ ସବୁ ଜାଗାରେ ଯେଉଁଠି ବି ପେସେଣ୍ଟ ଅଛନ୍ତି ସେଇଠି ସ୍ଥାନୀୟ ଭାବରେ ବି ଚିକିତ୍ସାର ବ୍ୟବସ୍ଥା କରନ୍ତୁ।
ଟିକେ ଆପଣଙ୍କ ନାଁ ଟିକେ କହିଦେବେ, ପରିଚୟ କହିଦେବେ।
ମୋ ନାଁ Jayashree Behera, Kidney Transplant Association of ଓଡ଼ିଶାର ସେକ୍ରେଟାରୀ। ଆପଣଙ୍କୁ ଏଇ ତ ବାରମ୍ବାର ଆମର ଅଭିଯୋଗ ଏଇ ଗୋଟିଏ ଜିନିଷ ଯେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ଲୋକମାନେ ଠିକ୍ରେ ବେନିଫିଟ୍ ପାଇପାରୁନାହାନ୍ତି, ତାଙ୍କର ଚିକିତ୍ସା ହେଇପାରୁନାହିଁ। ଆଜିକାଲି ଟ୍ରାନ୍ସପ୍ଲାଣ୍ଟ ଏକ ପ୍ରକାର ବନ୍ଦ ହେଇଗଲାଣି ଆଉ ଏଠିକା ରୋଗୀମାନେ ବାହାରକୁ ବୁହା ହେଉଛନ୍ତି। ଆଉ ଏଠିକାର ଯିଏ ଆପଣଙ୍କର ଭିତରୁ ଜଣେ ପଚାରିଲେ ଯେ ଆପଣ କାହିଁକି ରାକେଟ୍ କହୁଛନ୍ତି, ଏବେ ଜଣେ ଡାକ୍ତର ରଞ୍ଜନ ମହାନନ୍ଦା, ତାଙ୍କୁ ଜବରଦସ୍ତି ପ୍ରାଇଭେଟ୍ ହସ୍ପିଟାଲକୁ ପଠେଇଥିଲେ ସେମାନେ। ସିଏ ଗୋଟେ PLO କରିଥିଲେ। ସେ ଏବେ 79,20,000 ଟଙ୍କାର କମ୍ପେନସେସନ୍ ମାନେ କୋର୍ଟ ତାଙ୍କ ଉପରେ ଦେଇଛି। ତେଣୁ ଏଇସବୁ ଦୃଷ୍ଟିରୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ନବ ଦାସ ଥିଲେ, ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ନବ ଦାସ ବିଜେଡ଼ି ସରକାର ସମୟରେ ବାହାର କରିଥିଲେ। କିନ୍ତୁ ଇଏ ବିଜେପି ସରକାର ସମୟରେ ସିଏ ଏବେ ଗୋଟିଏ ବର୍ଷ ପରେ ସେ କ୍ଲିନ୍ ହେଇଗଲେ, ତାଙ୍କୁ ଏବେ ଡିନ୍ ଆଣ୍ଡ ପ୍ରିନ୍ସିପାଲ ପୋଷ୍ଟରେ ରଖାଗଲା। ତେଣୁ ଏଇସବୁ ଜିନିଷ, ଡକ୍ଟର ଅରୁଣା ଆଚାର୍ଯ୍ୟଙ୍କ ଉପରେ ଏତେ ଆଲିଗେସନ୍, ତାଙ୍କ ଉପରେ ଇନଭେଷ୍ଟିଗେସନ୍ ପାଇଁ ଚିଫ୍ ସେକ୍ରେଟାରୀ, CM, ଆପଣଙ୍କର ସେକ୍ରେଟାରୀ, 3 ବର୍ଷ ହେଲା ତାଙ୍କ ଉପରେ ଇନଭେଷ୍ଟିଗେସନ୍ କରାହେଉଛି, କିନ୍ତୁ ରିପୋର୍ଟ ଆମେ କିଛି ପାଉନୁ। ତେଣୁ ଏଇସବୁ ଦୃଷ୍ଟିରୁ ମୁଁ କହିବି ଯେ ଆପଣମାନେ ତା ଭିତରେ ପଶନ୍ତୁ, ଆପଣମାନେ ଜାଣନ୍ତୁ ଯେ ପ୍ରକୃତରେ କ'ଣ ହେଇଛି, ସରକାରଙ୍କୁ ସେଇଟା ଜଣାନ୍ତୁ, ସରକାରଙ୍କର ନିବେଦନ।
ଏସ୍ସିବି ବର୍ତ୍ତମାନ କିଡ଼ନୀର ଚିକିତ୍ସା ପରିବର୍ତ୍ତେ ଗୋଟେ ମରଣଯନ୍ତା ପାଲଟୁଛି, ଚିକିତ୍ସା ଠିକ୍ ସେ
ନିଶ୍ଚିତ ଭାବରେ ସେ ତ ଏବେ ଯମ ଭରସା। ଆମେ ତ ଲେଖିଛୁ ଯେ ଏସ୍ସିବିରେ ରୋଗୀମାନେ କେହି ନାହାନ୍ତି କହିଲେ ଚଳେ। ଏସ୍ସିବି କି ଫୋନ୍ କରିକି ଡାକିଲେ ମଧ୍ୟ ରୋଗୀ କେହି ଆସୁନାହାନ୍ତି। ଆଉ ସେଠି ଆଗରୁ ଡାୟାଲିସିସ୍ ପାଇଁ ଲମ୍ବା ଲାଇନ୍ରେ ରହୁଥିଲେ, ଏବେ ଡାୟାଲିସିସ୍ ମେସିନ୍ ଫାଙ୍କା ପଡ଼ୁଛି। ଏବେ ଗୋଟେ ମରଣ ଯନ୍ତା ହେଇଯାଏ। ସେ ମରଣ ଯନ୍ତା କ'ଣ, ଏସ୍ସିବି ମେଡ଼ିକାଲ ଭିତରେ ନେଫ୍ରୋଲୋଜି ତଳେ ଲୋକ ସୁଇସାଇଡ଼୍ କରୁଛନ୍ତି।
ତ ଆପଣ ଡାକ୍ତର ପଦବୀ ପୂରଣ ହେବ ବୋଲି ଭାବୁଛନ୍ତି ନା କ'ଣ?
ଆମେ ତ 3 ବର୍ଷ ହେଲା ଆଜ୍ଞା ଆପଣଙ୍କୁ କହୁଛୁ, 115 ଦିନ ଧାରଣାରେ ବସିଲୁ ଯେ ଯେତେ ଶୀଘ୍ର ଡକ୍ଟର ଅରୁଣା ଆଚାର୍ଯ୍ୟଙ୍କୁ ଏଠୁ ବାହାର କରାଯାଉ। ଆଉ ୟାଙ୍କର ଗୋଟେ ଯେଉଁ ଅଛି, ଏ କେବଳ ନେଫ୍ରୋଲୋଜି କି କହିଲେ ହେବନି, ୟୁରୋ ନେଫ୍ରୋ ଦୁଇଟା ହେଉଛି ଟ୍ରାନ୍ସପ୍ଲାଣ୍ଟର ଇଏ। ତେଣୁ ଇଏ ଯଦି ଟ୍ରାନ୍ସପେରେନ୍ସି ଆଣିବା ଦରକାର କହିବେ, ତାହେଲେ ୟାଙ୍କୁ ଯେତେ ଶୀଘ୍ର ବାହାର କରାଯାଉ ଆଜ୍ଞା।
ରେଡ଼ି ଭାଇ।